କବିସମ୍ରାଟ ମିଡ଼ିଆ କ୍ଲବ ପକ୍ଷରୁ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଏକ ବିଶାଳ ରକ୍ତଦାନର ଶିବିରର ଆୟୋଜିତ କରାଯାଇଛି। କବିସମ୍ରାଟ ମିଡ଼ିଆ କ୍ଲବର ସଭାପତି ପ୍ରଦୀପ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଶିବିରରେ ଉଦ୍ଘାଟକ ଭାବେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ସମ୍ମାନୀୟ ଅତିଥି ରୂପେ ଉପଜିଲ୍ଲାପାଳ ଅନିଲ ସେଠୀ, ସିଡିପିଓ ଶ୍ରୀମତୀ ଲିଲିମା ପଣ୍ଡା, ବରିଷ୍ଠ ଆଇନଜୀବୀ ସନ୍ତୋଷ ତିଆଡ଼ି ଯୋଗ ଦେଇଥିଲେ। ବହୁ ନୂତନ ରକ୍ତଦାତା ନିଜସ୍ୱ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କୁ ସମ୍ମାନ ଦେବା ସହ ପ୍ରମାଣପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହା ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜିର ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ବହୁ ଯୁବକ ଓ ମହିଳା ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାରରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି, ଯାହାଫଳରେ ବହୁତ ରକ୍ତହୀନତା ରୋଗୀ ରକ୍ତ ନ ପାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଏହି ବିକଳ୍ପ ବିହୀନ ରକ୍ତ ଅଭାବ ଆମମାନଙ୍କ ପାଇଁ ବହୁ ମୂଲ୍ୟ ରକ୍ତଦାନ ଦ୍ୱାରା ହିଁ ପୂରଣ ହୋଇପାରିବ। ଏହି ରକ୍ତ ଅଭାବକୁ ପରିଲକ୍ଷିତ କରି ଜୁନ୍ 23 ତାରିଖରେ କବିସମ୍ରାଟ ମିଡ଼ିଆ କ୍ଲବ ପକ୍ଷରୁ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜିତ କରାଯାଇଛି ବୋଲି ସଭାପତି ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ଚିନ୍ମୟ ବେବର୍ତ୍ତା ଓ ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ସହ ସମ୍ପାଦକ ଉଦୟନାଥ ପଣ୍ଡା, ସଂଯୋଜକ ରଞ୍ଜିତ ଜେନା, ଦିଲ୍ଲୀପ ପଗଡ଼, ରାଜେଶ ଅଲଟିଆ, ଆଶିଷ ଗୌଡ଼ ପ୍ରମୁଖ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଓଡ଼ିଶା।
ସାର୍, ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଇଥିଲା, ଆପଣ କେତେ ଉତ୍ସାହିତ?
ଆଜି ଆମେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କବିସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ଆଜି ମେଗା ରକ୍ତଦାନ ଶିବିର କରି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିଥିବାରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମିଡ଼ିଆ କ୍ଲବ ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆରେଞ୍ଜ କରିଛନ୍ତି, ତା ସହିତ ଏବେ ବହୁତ ଦିନ ହେଲାଣି, 4-5 ମାସ ହେବ କୌଣସି ରକ୍ତଦାନ ଶିବିର ହେଇପାରିନଥିଲା ଇଲେକ୍ସନ୍ ଥିବା ଯୋଗୁଁ। ସେମାନେ ପ୍ରଥମେ ଷ୍ଟେପ୍ ନେଇକି କରିଛନ୍ତି, ତା ଯାହାଦ୍ୱାରା କି ଆମର ଏ ଯେଉଁ ଟିକେ ରକ୍ତ ସଙ୍କଟ ସୃଷ୍ଟି ହେଇଥିଲା, ତାହା ନିଶ୍ଚିତ ଭାବେ ଦୂର ହେବ। ସେଥିପାଇଁ ମୁଁ ମିଡ଼ିଆ କ୍ଲବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରେ ସେମାନେ ଆଗାମୀ ଦିନରେ ବି ଏହିପରି ପ୍ରୟାସ ଜାରି ରଖିବେ। ଧନ୍ୟବାଦ।
ସେ ବି ରହିଛି ଆଉ ରକ୍ତଦାନ ପାଇଁ ମଧ୍ୟ ଯାହା କିଛି ସୁବିଧା ସବୁ ରହୁଛି, କେମିତି କ'ଣ ଆଉ ଟିକେ ସହଯୋଗ ତ୍ୱରାନ୍ୱିତ ହେବା ପାଇଁ କ'ଣ କରିହେବ ଏବଂ କ'ଣ ଆପଣ ରଖିଛନ୍ତି କିଛି ଆପଣଙ୍କ ମନ?
ଗତ 4 ତାରିଖ ଦିନ ରିଜଲ୍ଟ ଯେଉଁ ବାହାରିଲା, ନିର୍ବାଚନ ରିଜଲ୍ଟ, ତା ପୂର୍ବର ମେଡ଼ିକାଲ, ତା ପରର ମେଡ଼ିକାଲ ଭିତରେ ଆପଣ ନିଶ୍ଚିତ ଭାବେ ଫରକ ଦେଖୁଥିବେ। ଆଗାମୀ ଦିନରେ ମେଡ଼ିକାଲକୁ ସମ୍ପୂର୍ଣ୍ଣ ସଜଡ଼ାଯିବ। ଏ ବିଷୟରେ ମୁଁ ବିସ୍ତୃତ ଭାବେ ସେଠି ଦାୟିତ୍ୱରେ ଥିବା ମ୍ୟାନେଜର ବିଚିତ୍ର ପାଣିଗ୍ରାହୀ ସାଙ୍ଗରେ, SD ମହୋଦୟଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। CDM ସାର୍ଙ୍କ ବି ସାଙ୍ଗରେ ଆଲୋଚନା କରିଛି। ଯେଉଁ ଡକ୍ଟର ଅଭାବ ଅଛନ୍ତି, ତାକୁ ଆଗେ ପ୍ରଥମେ ପୂରଣ କରାଯିବ ଗୋଟାଏ ମାସ ମଧ୍ୟରେ ଏବଂ ମେଡ଼ିକାଲକୁ ଗଞ୍ଜାମ ଜିଲ୍ଲାରେ ଅତି ସୁନ୍ଦର ମେଡ଼ିକାଲ ଭାବରେ ଆମେ ତିଆରି କରିବା ଆପଣମାନଙ୍କର ସହଯୋଗରେ।
ଭଞ୍ଜନଗରରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।